ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ସକାଲୁ ଆଜି ମୁଇଁ ବହୁତ ବିଜି ରହିଯାଇଥିନି, ହେଥିଲାଗି ଭିଡ଼ିଓ ଫିଡ଼ିଓ କିଛି ବନେଇ ନାଇଁ ପାରନି। ବହୁତ ଲେଟ୍ ହେଇଗଲାନ, ରାତି ହେଇଗଲାନ। ଏବେ ଟିକେ ଫ୍ରି ହେଲାରୁ ଏବେ ଭିଡ଼ିଓ ବନେଇଛେ ଆପଣମାନଙ୍କର ଲାଗି। ଡେ ଟାଇମ୍ରେ ବେଶୀ ଟିକେ କାମ ହେଇଗଲା ବୋଲେ ଟାଇମ୍ ନି ମିଲଲା ଭିଡ଼ିଓ ବନାବାର୍ ଲାଗି ମତେ। ଏବେକା ଯିମି, ଟାଇମ୍ ହେଲା, ରୁଟି ବନାମି। ଆଉ ଦିନ ବେଲାର ଭାତ ରହିଯାଇଛେ ବହୁତେ, ଦାଲ ଭାତ ତରକାରୀ ସବୁ ରହିଯାଇଛେ, ୱେଷ୍ଟ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ସେଟା ଆମେ ଗରମ କରି ଖାଇଦେମୁ। ଆଉ ଅଧା ରୁଟି ବନାମି, ଯେନ୍ମାନେ ରୁଟି ଖାଇଲେ ଖାଇବେ, ଆମେ ଭାତ ଖାଇଦେମୁ। ଟିକେ ନ ଅଟା ଚିଟକୁଛେ ମୁଇଁ ଏଟା, କମ୍ ଲୋକ୍ ନ ଅଛନ୍ ଖାଇବାର୍ ଲାଗି ବୋଲେ ଭାତ ବି ରହିଯାଇଛେ ବୋଲେ ହେଥିର୍ଲାଗି ଟିକେ ନ ଚିଟକି ଦଉଛେ। ଏତ୍କି ବି ହେଇଯିବା ଆମକେ। ଅଟା ଚିଟକା ସରିଗଲା ପରେ ଅଟାକେ ଟିକେ ଢାପି ଦେଲେ ଟିକେ ଭଲସେ ସଫ୍ଟ ହେସି ବେଲେ ମୁଇଁ ହେଟା ଢାପି ଢୁପା ଦେଇଥିନି, ପରେ ବନାମି ବୋଲିକିନା। ଢାପି ଦେଇଥିଲେ ଭଲ। ମୋର୍ ଇଆଡ଼େ କାମ ବି ମାନେ ଟିକେ ଅଛେ ତାଲି ଘରର୍। ତ ଘରଟା ଏନ୍ତା ପଡ଼ିଥିଲା, କିଛି ବି ସାଇଜ୍ ନାଇଁ କରାହେଇଥାଇ, ଝାଡ଼ୁ ଫାଡ଼ୁ ନାଇଁ ପଡ଼ିଥାଇ, ସୋଫା ବି ଏନ୍ତା ପଡ଼ିଥିଲା। ଆଉ ଦାଦା ଏଇଟା ସାଇଡ଼୍ ନେ ବସିକରି ମେଡ଼ିସିନର ଟାଇମ୍ ଟେବୁଲ୍ ସେଟ୍ କରୁଛନ୍ ଖାଇବାରଟା। କପଡ଼ା ବି ଘିଚି ଆନିକରି ପକା ହେଇଛି, ସାଇଜ୍ କୋଚ୍ ନାଇଁ ହେବାର୍ ତାଲି କିଛି ବି। ତ କାମ ମାନେ ଘରର୍ ବହୁତେ ରହିଯାଇଛି, ଘରର୍ କରବାକେ ପଡ଼ବା ଇହାଦେକା। ତ ସରିଲା ପରେ ଫେର୍ ରୁଟି ବନାମି। ସମସ୍ତେ ବସିକରି ଘରେ ୟୋଗା ଦେଖୁଛନ୍ ରାମଦେବ ବାବାର। ତ ଘରର୍ କାମ ମାନେ ସରିଗଲା ପରେ ମୁଇଁ ଆସିନି ରୁଟି ବନାବାର୍ ଲାଗି। ଢାପି ଦେଇଥିଲେ ଟିକେ ନରମ ହେଇଆସି ବୋଲେ ଭଲ୍ ହେସି ରୁଟି। ଗ୍ୟାସ୍ରେ ରୁଟି ବନାସୁଁ ଆମେ, ବାକି ଆଜି ଗ୍ୟାସ୍ଟା କାଣା ଗୋଟେ ହେଇଛି ଯେ ଭଲସେ ଜଲବାର୍ ନାଇଁ ବୋଲେ ହଉନାଇଁ ଥାଇ ବୋଲେ ହିଟର୍ ଥି ବନାବାକେ ପଡ଼ବା। ତ ହିଟର୍ ଟିକେ କମ୍ ପାୱାର୍ ଆସୁଥିଲା ରାତିରେ ବୋଲେ ରୁଟି ଭଲସେ ନାଇଁ ଫୁଲୁଥାଇ, ଫିର୍ ବି ବନାବାକେ ପଡ଼ବା, ଯେହେତୁ ଆମର୍ ଗ୍ୟାସ୍ ଟିକେ କାଣା ଖରାପ ଅଛି। ତ କମ୍ ନ ରୁଟି ବନାବାର୍ ଥିଲା, 4-5 ପଟ ଖଣ୍ଡେ ଭାତ ଥିଲା ବେଲେ ତ ସରିଗଲା। ଏଇଟା ଲାଷ୍ଟ ରୁଟି ମୋର୍ ସରିଗଲା ପରେ ହେଟା ଅଟା ଟିକେ ଅଲଗି ଯାଇଥିଲା ବୋଲେ ରଖି ଦଉଛେଁ ଡବା ଭିତରେ। ଆଉ ସବୁ ସାଇଜ୍ ଫାଇଜ୍ କରିଦେମି, ପୋଛିଦେମି ଟିକେ ବୋଲି ଭାବୁଥିନି। ଅଧା ରୁଟି ଟିକେ ମୋର୍ ପୋଡ଼ି ଯାଇଥିଲା ନ। ଜଲ୍ଦି କରି ରୁଟି ବନା ସରିଲା ପରେ ସମସ୍ତଙ୍କୁ ଫେର୍ ଖାଇବାକେ ଦେବାକେ ପଡ଼ବା। ଟାଇମ୍ ହେଇଗଲାନ ବି ଖାଇବାର୍, ଡିନର୍ ଲାଗି ସମସ୍ତେ ବସିଛନ୍, ଟିଭି ଦେଖୁଛନ୍। ତ ଜଲ୍ଦି ଜଲ୍ଦି ସରିଗଲେ ସମସ୍ତଙ୍କୁ ଦେଇକିନା ଫେର୍ ମୁଇଁ ଖାଇ ଖୁଆ ଦେଇକରି ବାସନ ବର୍ତନ ଯାହା ଅଛି ସବୁ ସଫାସୁଫି କରବାକେ ପଡ଼ବା। ଅଧା ନ ବେଶୀ ଟିକେ ଅଟା ଚିଟକି ଦେଇଥିନି ବୋଲେ ଅଧା ରହିଯାଇଛେ ଏଇଟା, ତାହାକେ ଗୋଲ ଗୋଲ କରିଦଉଛେଁ। ଗିନା ଗୁଟେ ଥି ନେଇକରି ଫ୍ରିଜ୍ ଥି ରଖିଦେମି। କାଲି ଅଧା ବନାଲେ ସକାଲେ ବନେଇଦେମି। ତ ଏଟା ଶାଗ୍ ବାଲି ଗୋଟେ ଆସିଥିଲେ ଆମର୍ ଘର୍ ଆଡ଼େ ବୁଲେଇ ବୋଲେ ମୋର୍ ଶାଶ୍ ଶାଗ୍ ରଖିଛନ୍। ଆଉ ତ ଶାଗ୍ ଇହାଦେ ବାଛି ବୁଛା ଦେଇ ସାରିଲା ପରେ ଅଧା ଶାଗ୍ ରଖିଦେମି ଫ୍ରିଜ୍ ଥି। ଟିକେ ଟିକେ ଶାଗ୍ ବି ବନେଟେ ଶାଗ୍ ଆଣିଥିଲେ ବୋଲେ କମ୍ ଖାଇବାକୁ ପଡ଼ବା। ତାର୍ ସାଙ୍ଗେ ଏଇଟା ଛତୁ ବି 4-5 ପ୍ରକାର ଆଣିଥିଲେ। ତ ଆମେ ଏଇଟା ବର୍ତନ ଛତୁ ରଖ୍ଲୁ, ପୁଆଲ ଛତୁ ତ ବହୁତ ଖାଇଥିନୁ। ଏଟା ଦିନ ବେଲା ଟିକେ ଭେଣି ଭଜା ରହିଯାଇଥିଲା ବହୁତଟେ ବୋଲେ ତାକେ ଟିକେ ଗରମ କରିଦଉଛେଁ। ଥଣ୍ଡା ଥଣ୍ଡା ଖାଇବାର୍ ଭଲ୍ ଲାଗେ, ଫ୍ରିଜ୍ ଭିତରେ ଥିଲା। ଏଇଟା ମୋର୍ ଶାଶ୍ ଯାଇଥିଲେ ହରିଦ୍ୱାର ଆଡ଼େ ମେଡ଼ିକାଲ କାମରେ ବୋଲେ ଦୁଇଟା ଚୁଡ଼ି ଆଣି ଦେଇଥିଲେ ମତେ। ଭଲ୍ ଲାଗୁଛେ ଡିଜାଇନଟା, ଟିକେ କ୍ଲିୟର ନାଇଁ ଦିଶବାର ଭିଡ଼ିଓରେ, ପିନ୍ଧି ଦେଇଛେ ମୁଇଁ ଆନୁସାର। ତ ଠିକ୍ ଅଛି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ସିଓର। ଆଜକାର ଭିଡ଼ିଓ ଏତ୍କି ଏକା, ଆଉ ଭିଡ଼ିଓକେ ଆମେ ଆଜି ଇନେ ଖତମ କର୍ମା। ଠିକ୍ ଅଛି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଜୁହାର, ଜୟ ମା ସମଲେଇ।